ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ତ ଶ୍ରାଦ୍ଧ। ତ ଏପଟେ ଆମ ଘରେ ଶ୍ରାଦ୍ଧ ଚାଲିଛି। ଏପଟେ ବାବୁ ଆସୁଛି, ଲୁଚି ଲୁଚି ଟିକେ ହାଇ କରିଦେଉଛି। ତ ଶ୍ରାଦ୍ଧ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ବୋଉ ଏପଟେ ଆମର ସବୁ ଯୋଗାଡ଼ ଯୋଗାଡ଼ି କରିସାରିଲେଣି। ତ ସାର୍ ବି ମଧ୍ୟ ଅଫିସ୍ ଯିବାକୁ ବାହାରି ପଡ଼ିଲେଣି। ଏପଟେ ଆସୁଛି ବାବୁ, ଟିକେ ଦେଖିଦେଉଛି, ପଳାଉଛି, ହାଇ ହାଇ ଟିକେ କରିଦେଉଛି, ଟିକେ ଲୁଚା ଲୁଚି ଟିକେ ଖେଳୁଛି ଟିକେ। ତ ଏପଟେ ଶ୍ରାଦ୍ଧ ବି ମଧ୍ୟ ସରିଗଲା। ରୋଷେଇ ମଧ୍ୟ ତ ଚାଲିଛି। ଘାଣ୍ଟ ତରକାରୀ, ଭେଣ୍ଡି ଆଳୁ ଭଜା, ଡାଲି ଏମିତି ସବୁ ତ ରୋଷେଇ ହେଇଛି। ତ ପିଠା ବି ମଧ୍ୟ ପାଇଁ ସବୁ ପ୍ରସ୍ତୁତ କରାହେଇଯାଇଛି। ଚାଲ ଶୀଘ୍ର ଶୀଘ୍ର କାମ ସରେଇଦେବା, ଟାଇମ୍ ବି ମଧ୍ୟ ହେଇଗଲାଣି ଖାଇବାକୁ। ରୋଷେଇ ମଧ୍ୟ ତ ସରିଲା। ତ ଖାଇବାରେ ଆଜି ହେଇଥିଲା ଭାତ, ଡାଲି, ଘାଣ୍ଟ ତରକାରୀ, ଭେଣ୍ଡି ଆଳୁ ଭଜା, ଆମ୍ବିଳ, କ୍ଷୀରି, ପିଠା ଏମିତି ସବୁ ତ ହେଇଥିଲା। ତ ସମସ୍ତେ ତ ଖାଇସାରିଲେଣି, ଆମେ ବି ମଧ୍ୟ ଖାଇବାକୁ ବସି ପଡ଼ିଲୁ। ବାବୁକୁ ମଧ୍ୟ ଟିକେ ଖୁଆଇଦେଲି। ଖାଇସାରିବା ପରେ ବାବୁର ଦୁଷ୍ଟାମି ଦେଖନ୍ତୁ, ଶୋଉନି ସେ, ଖାଲି ଦୁଷ୍ଟ ବିଜାର କରୁଛି। ତ ଚାଲ ତାକୁ ଟିକେ ଶୁଆଇଦେବା, ପୁଣି ସନ୍ଧ୍ୟାରେ ଉଠିବା ଥରେ। ତ ମା ପୁଅ ମିଶି ଟିକେ ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ସନ୍ଧ୍ୟାରେ ଟିକେ ମା ପୁଅ ଟିକେ ହାଇ ବାଇ, ଟିକେ ମଜାମସ୍ତି ଟିକେ କରିଦେଲୁ। ତ ସନ୍ଧ୍ୟାରେ ଟିକେ ଚା ବସେଇଥିଲି, ଚା ବି ମଧ୍ୟ ହେଇଗଲାଣି। ଚାଲ ଚା ଟିକେ ଟିକେ ପିଇଦେବା। ତ ରାତି ଖାଇବାରେ ବନେଇଥିଲି ପରଟାକୁ ଫୁଲକୋବି ଆଳୁ ଭଜା। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।